ଘୁ ଉଦୟଗିରି ସାମ୍ବାଦିକ ସଂଘ ପ୍ରେସ୍ କ୍ଲବର ମାସିକ ବୈଠକ ଅନୁଷ୍ଠିତ। ଘୁ ଉଦୟଗିରି ମାଲିକାପଡ଼ି ସିର୍କି ଆମ୍ବତୋଟାରେ ପ୍ରେସ୍ କ୍ଲବ ସଭାପତି ରାମକୃଷ୍ଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ମାସିକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସମ୍ପାଦକ ଅନିଲ କୁମାର ଦଳବେହେରା ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ପ୍ରେସ୍ କ୍ଲବ ସଦସ୍ୟଙ୍କ ମଧ୍ୟରେ ଉପସଭାପତି ପ୍ରସନ୍ନ ମିଶ୍ର, କୋଷାଧ୍ୟକ୍ଷ ସଞ୍ଜୟ ମହାନ୍ତି, ଚନ୍ଦ୍ରକାନ୍ତ ପାଢ଼ୀ, ସୁରେଶ ବଗର୍ତ୍ତି, ବଟକୃଷ୍ଣ ଦାସ, ଦୁର୍ଗା ମାଧବ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଲ, ପତିତପାବନ ସାହୁ, ଦେବନାଥ ଦଳବେହେରା, ଶ୍ରୀମତୀ ସୁସ୍ମିତା ଜେନା ଆଜି ନୂତନ ଭାବେ ଚାରିଜଣ ସାମ୍ବାଦିକ ସଂଘରେ ଯୋଗଦାନ କରିଥିଲେ। ଏଥିମଧ୍ୟରୁ ନୀଳମାଧବ ପ୍ରଧାନ, ଶ୍ରୀଯୁକ୍ତ ମନୋଜ ନାୟକ, ପି ସଞ୍ଜୀବ ପାତ୍ର, ପ୍ରଜ୍ଞାନଜିତ ନାୟକ ସାମ୍ବାଦିକ ସଂଘର ପ୍ରେସ୍ କ୍ଲବର ସଦସ୍ୟ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘକୁ ସୁଦୃଢ଼ କରିବାକୁ ଏନ୍ ରାଜାରାମଙ୍କୁ ସଂଗଠନ ସମ୍ପାଦକ ଓ ପ୍ରତାପ ଚନ୍ଦ୍ର ପାଢ଼ୀଙ୍କୁ ସହ ସମ୍ପାଦକ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ପ୍ରେସ୍ କ୍ଲବ ସଦସ୍ୟଗଣ ଚୟନ ହୋଇଥିବା ନୂତନ କର୍ମକର୍ତ୍ତା ଓ ନୂତନ ସଦସ୍ୟ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ଘୁ ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍।